ହାଏ, ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ହିଁ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ଭିଡ଼ିଓକୁ। ଆଜି ମୁଁ ବହୁତ ଖୁସି ଅଛି, କାରଣ ଆଜି ଗୁଡୁ ଆସୁଛି। ଘରେ ସମସ୍ତେ ଖୁସି ଅଛନ୍ତି। ଚାଲନ୍ତୁ, ଫୁଲ ଗଛରେ ପାଣି ଦେଇଦେବି। ଫୁଲ ଗଛରେ ପାଣି ଦେଇ ସାରିଲା ପରେ କାମ ଦାମ ଟିକେ ଶୀଘ୍ର ଛିଣ୍ଡେଇ ଦେବି। ତାପରେ ପୁଅ ଆସିବ। ପୁଅ ତଥାପି ଆସିଲା ବେଳକୁ 8ଟା, 8:30 ହେଇଯିବ। ରୋଷେଇବାସ ଟିକେ ଶୀଘ୍ର ସାରିଦେଲେ ଗୁଡୁ ସହିତ ଟିକେ ଗେଲ ହେବି ଆଉ ତାକୁ ଟିକେ ଧରିବି। ଆଉ ବହୁତ ଦିନ ହେଲା ନଥିଲା ତ ଟିକେ ଭଲ ଲାଗୁନି। ଆଉ ଘରେ ତ ଟିକେ ଛୋଟ ପିଲା ନଥିଲେ ଜାଣିଥିବେ, ଟିକେ ଭଲ ଲାଗିବନି। ଚାଲନ୍ତୁ, ଫୁଲ ଗଛରେ ପାଣି ଦେଇଦେବା, ତାପରେ କଥା ହେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଚାଲନ୍ତୁ, ଗଛରେ ପାଣି ଦେବା। ଗଛରେ ପାଣି ଦେଇ ସାରିବା ପରେ ନା, ମୁଁ ସକାଳୁ ଯେତେବେଳେ ଗଛ ଦେଖେ, ଗଛ ଗୁଡ଼ା ସତେ ଯେମିତି ମାନେ ହସୁଛନ୍ତି, ବହୁତ ସୁନ୍ଦର ଲାଗେ ମୋତେ। ସକାଳୁ ସକାଳୁ ଗଛ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ବଢ଼ିଆ ଲାଗେ। ଚାଲନ୍ତୁ ଯିବା, ଗଛରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଓଳିଆ ପୋଳିଆ, ରୋଷେଇବାସ। ରୋଷେଇବାସ କଥା କହିଲେ ତ ମୁଁ ଜୀବନ ଛାଡ଼ି ଯାଉଛି। ଆଉ ରୋଷେଇ ଘରେ ପଶିବ ମାନେ ସମସ୍ତେ ଦେଖୁଥିବେ ରୋଷେଇ ଘର ଭିତରେ ମୋ ମୁହଁରୁ କେତେ ଜୋରେ ଝାଳ ବୋହୁଛି। ସବୁବେଳେ ମୁଁ ଝାଳରେ ହିଁ ବ୍ଲଗ୍ ବନାଉଥିବି। ଶୀତ ଦିନ ତ ଗୋଟେ ପ୍ରକାର, ଖରାଦିନେ ଏତେ ଜୋରେ ମାନେ ଝାଳ ହୁଏ, ଇଚ୍ଛା ହୁଏ ରୋଷେଇ ଛାଡ଼ି ଦେଇକି ରୋଷେଇ ଘରକୁ ମୁଁ ପଳେଇବି, କେଉଁ ଟିକେ ପବନ ଦେଖି ଟିକେ ବସି ପଡ଼ିବି। ମାନେ ଏତେ ମାତ୍ରାରେ ଝାଳ ହୁଏ। ମୋତେ କମେଣ୍ଟ ବକ୍ସରେ କହିବେ, ମୋ ଭଳିଆ କେତେ ଜଣ ଅଛନ୍ତି ହାଉସ୍ ୱାଇଫ୍, ରୋଷେଇ ଘର ଭିତରେ ପୁରା ମାନେ ଝାଳରେ ପୁରା ମାନେ ଗାଧେଇ ପଡ଼ନ୍ତି। ମେକଅପ୍ ତ କିଛି ଆଉ ରୁହେନି, ସବୁ ଠପ୍ ଠପ୍ ହୋଇ ବୋହିଯାଏ ଝାଳରେ। ଏଇଟା ମୋ ଛୋଟ ବାଇଗଣ ଗଛ। ଏଥିରେ ତିନି ଚାରିଟା ବାଇଗଣ ଫଳିଥିଲା, ପୁଣି ଗଛ ମରିଗଲା। ପାଣି ଦେବାରୁ ପୁଣି କଅଁଳିଛି ଆଉ ଛୋଟ ଛୋଟ ପତ୍ର ହେଇଛି। ଖରାଦିନ ଛାତ ଉପରେ ଗଛ ରହିଲେ କଣ, ଦିନ ଛଡ଼ା ଦିନ ପାଣି ନଦେଲେ ଗଛ ସବୁ ଅଙ୍କୁରି। ଦେଖିଲେ, ଗଛରେ ପାଣି ଦିଆ ତ ସରିଗଲା। ଇଏ ଗୋଟେ ଗଛ ଦେଖନ୍ତୁ, ଇଏ ପତ୍ର ନେଳି ଦେଖାଯାଉଛି ଖରା ଦିନେ, କିନ୍ତୁ ଶୀତ ଦିନେ ହେଲେ ପତ୍ର ପୁରା ଗୋଲାପୀ କଲର୍ ହେଇଯିବ ଏ ଗଛ। ଆଉ ଇଏ ଗୋଟେ ଗଛ, ଏଥିରେ ହ୍ୱାଇଟ୍ କଲର୍ ଫୁଲ ଫୁଟେ। ଫୁଲ ହେଇଥିଲା, ଫୁଲ ଏଇନା ଫୁଲ ଧରିନି, ହେଇଥିଲା। ଏଇଟା ପାଣି ଦେବାରୁ ଏ ଫୁଲ ଟିକେ ବଡ଼ ସାଇଜ୍ ଫୁଲ ହେଇଛି। ପ୍ରଥମେ ଗୋଲାପୀ, ତାପରେ ହ୍ୱାଇଟ୍ କଲର୍, ଏମିତି ହେଇ ଫୁଲ ବହୁତ ସୁନ୍ଦର ଦେଖାଯାଏ। ଏ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଇଏ ଗଛରେ ପୁରା ହ୍ୱାଇଟ୍ କଲର୍ ଫୁଲ ହିଁ ହୁଏ, ସୁନ୍ଦର ଦେଖାଯାଏ। କଢ଼ ହେଇଛି, ଛୋଟ କଢ଼ଟେ। ଏହାର ଗୋଲାପୀ କଲର୍ ଫୁଲ ହେବ ଏଥିରେ। ଆଉ ଇଏ ଗୋଟେ ଗଛରେ ଦେଖନ୍ତୁ, ମାନେ ଦୁଇ ପ୍ରକାରର ଫୁଲ ହେବ। ପ୍ରଥମେ ହେଲା କମଳା କଲର୍, ତାପରେ ଏବେ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି, ହ୍ୱାଇଟ୍ କଲର୍ ଅଛି, ପିଙ୍କ କଲର୍ ଅଛି। ତାପରେ ଆଉ ଗୋଟେ କଢ଼ ଦେଖନ୍ତୁ, ଛୋଟ ଫୁଲଟେ ହେଇଛି, ହଳଦିଆ ହଳଦିଆ ଗୋଲାପୀ। ମାନେ ଗୋଟେ ଗଛରେ ଦୁଇ ତିନି ପ୍ରକାରର ଫୁଲ ହେଉଛି। ଆଉ ଏଇଟା ତ ଫୁଲ ଜମା ଫୁଟିନି, କଢ଼ ଧରିଛି, ଏ ଛୋଟ କଢ଼ ହେଇଛି। ଏଇ ଗଛ ତ ଜାଣିକି ଗୋଲାପୀ ହେଇଯାଏ ଶୀତ ଦିନେ ଗୋଲାପୀ, ଖରାଦିନେ ମାନେ ନେଳି ନେଳି ଦେଖାଯାଉଛି କ'ଣ ପତ୍ର। ଶୀତ ଦିନ ହେଲେ ସେ ଗୋଲାପୀ କଲର୍ ପତ୍ର ହେବ। ଦେଖିଲେ, ଗଛରେ ତ ପାଣି ଦିଆ ସରିଗଲା। ଯେଉଁ ଗଛ ଗୋଲାପୀ ହେଇଯାଏ ତା ପତ୍ର ଶୀତ ଦିନେ, ସେଇ ତାରି ଡାଳରୁ ଖଣ୍ଡେ ଆଣିକି ଏଥିରେ ପୋତିଦେଲି, ଚେର ଲାଗିଯାଇଛି, ଏ ଗଛ ବି ହେଇଗଲାଣି। ଆଉ ଗୋଟେ ବାଇଗଣ ଗଛ ଲଗେଇଛି। ବାଇଗଣ ଗଛ ବାଇଗଣ ହେଇକିରି ପତ୍ର ଝଡ଼ି ପୁଣି ଆଉଥରେ ଛୋଟ ଛୋଟ କଷି ପତ୍ର ହେଇଛି, ପୁଣି ବାଇଗଣ ଧରିବ। ଆଉ ପାଞ୍ଚ ଛଅଟା ବାଇଗଣ ହେଇଥିଲା। ଏବେ ତ ଗଛରେ ପାଣି ଦିଆ ସରିଗଲା। ଚାଲ, ଏବେ ତଳକୁ ଯିବା, ଓଳିଆ ପୋଳିଆ କରିଦେବା, କାମ ଛିଣ୍ଡେଇ ଦେଲେ ଶୀଘ୍ର ପୁଣି ରୋଷେଇବାସ ସାରିଲେ ପୁଅ ସହିତ ଟିକେ ଖେଳିବି ଆଉ ମଜା କରିବି। ଆଉ ବହୁତ ଦିନ ହେଲା, ବହୁତ ଦିନ ପରେ ଆସୁଛି ନା, ମୋତେ ଟିକେ ବହୁତ ଖୁସି ଲାଗୁଛି। ଘରେ ତ ସମସ୍ତେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି।
କେଉଁଠି ସେଇଠି ଛବି ପା ତମ ପାଇଁ। ଏଇଟା ନେହାର ଖଣ୍ଡେ, ମୋର ଖଣ୍ଡେ।
40 ଟଙ୍କା ନେଲା ଦିଟା।
ମୁଁ କାଟି ପାରୁନି ତାକୁ, ଭଲସେ କାଟେ। ନେହା ମୋ ପାଇଁ ସୁଇଟ୍ କର୍ନ ଆଣିଛି। କହିଲା, ଆଣ୍ଟି, ତମର ଖଣ୍ଡେ ମୋର ଖଣ୍ଡେ ଖାଇବା ଆଉ।
ତମର ଗୋଟେ, ମୋର ଗୋଟେ, ମୂର୍ଖଟା।
କାଟିଲୁ? ନଉନୁ, ତୁ ଖଣ୍ଡେ ନେ, ତୁ ଖଣ୍ଡେ ନେଇଯା, ମୁଁ ଖଣ୍ଡେ ନେବି।
ତମର ଗୋଟେ ନାହିଁ, ମୁଁ ନେବି।
ସେଟା ନେଇଯା। ନେହା ହଷ୍ଟେଲ ଯାଇଥିଲା। ନେହା ହାତ ବିନ୍ଧା ହେଉଛି ଟି, ହାତ ବିନ୍ଧା ହେଉଛି ବୋଲି ଆସିଛି ଟିକେ ମେଡ଼ିକାଲ ଦେଖିବା ପାଇଁକା। ସମସ୍ତଙ୍କୁ ହାଇ କରିଦେବୁ ଟି। ମେଡ଼ିକାଲ ଯାଇଥିଲା, ବାଟରୁ ସୁଇଟ୍ କର୍ନ ଦେଖିଛି, ହେଲା, ଆଣ୍ଟି, ତମ ପାଇଁ ମୋ ପାଇଁ ଆଣିକି ଆସିଛି, ଖାଇବା। ଆଙ୍କର ସବୁ ସୁଇଟ୍ କର୍ନ ପାର୍ଟି ଚାଲିଛି। କ'ଣ ଟେଷ୍ଟ ଲାଗୁଛି? ହୁଁ, ଭଲ ଲାଗୁଛି। ଆମେ ତ ନେହାର ମୋର ଖାଇଦେଲୁ, ତେମେ ଖାଅ। ନେହା ହେଉଛି ଛବି ଅପାଙ୍କ ଝିଅ, ହଷ୍ଟେଲରେ ପାଠ ପଢ଼ୁଛି। ହାତ ବିନ୍ଧା ହେଇଛି ବୋଲି ଆସିଛି ଆଉ। ନା, ତମେ ଲେମ୍ବୁ ଟିକେ ମାରିକି ଆଣିଥାନ୍ତ, ଖାଲି ବିଟ ଲୁଣ ଲଗେଇଛ।
ମୁଁ ଏମିତି ଖାଇପାରିନି, ମୁଁ ଗୋଟି ଗୋଟି ଖାଇବି, ଭଲ।
ଖଟା ଖଟା ଟିକେ ଲାଗିଥିଲେ ଭଲ ଲାଗିଥାନ୍ତା। 3 ଗ୍ଲାସ୍ ହେଲେ ହେଇଯିବ। ଭାବିଥିଲି ପୁଅଟା ଆସୁଛି, ତା ସହିତ ଟିକେ ଗେଲ ହେଇଥାନ୍ତି, ତାକୁ ଟିକେ ଧରିଥାନ୍ତି। ବହୁତ ଦିନ ହେଲା ତାକୁ ଧରିନି, ଗେଲ କରିନି। ରୋଷେଇଟା ସାରି ଦେଇଥାନ୍ତି, ବୁଟ ତରକାରୀ କରିଥାନ୍ତି, ପରଟା କରିଦେଇଥାନ୍ତି। କିନ୍ତୁ ଫୋନ୍ ଆସିଲା, ଚିକେନ୍ ହେବ, ଅରୁଆ ଭାତ ହେବ, ଡେରି ହେବ ଟିକେ ରୋଷେଇ। ଆଉ କଟାକଟି କରିଦେଇ କଥା ହେବି। ଆଉ ଯେତେ ଶୀଘ୍ର ମଣିଷ ଟିକେ ଚାହିଁବ ରୋଷେଇଟା ଟିକେ ସାରିଦେବ ନା, ଯେଉଁ ଡେରିକି ସେ ଡେରି ସେ ହେବ। ଆଉ ଗୁଡୁ ଆସିଲା କି? କିଏ ଆସିଲା କିରେ? ନାଇଁ, ଗୋଟେ ବାହାଟା ଲାଇଟଟା କଟି ଯାଇଛି, କ'ଣ କରିବି? ହଁ, ବୁଢ଼ୀଟେ ହେଇତା କୁଆଡ଼େ ଗଲା? ଆଇଲୁ ମୋ ଧନା, ମୋ ପାକାନା, ମୋ ଗୁଡୁ ସୁନା। ଗୁଡୁ, ଗୁଡୁ, ଅନଉନୁ ଟିକେ ଏଡ଼େ।
ଆରେ ଗୁନୁ।
ଗୁଡୁ।
ଦେଖିଲି ଦେଖିଲି।
ଅନେଇଲୁ, ଅନେଇଲୁ ଟିକେ। ଗୁଡୁ କାଇଁ? ମିଆଉ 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 ମିଆଉ। ଡାଡି ଅଛନ୍ତି ବା, ଦେଖିଲୁ, ଡାଡି ଆସିଲେଣି।
ବୁଆ ଆଇଲା, ବୁଆ ଏ ବୋଉଲୋ, ବୁଆ ଆଇଲା ଲୋ।
ଦେଖିଲୁ, ମତେ ନାନା ମାରୁଛି। ଦେଖିଲୁ ଗୁଡୁ, ଦେଖିଲୁ, ମତେ ନେହା ମାରୁଛି, ଦେଖ ଦେଖ। ଆଇଲେ ମୋ ଧନ, ନଲୋ ମୋ ସୁନା କାଇଁ ଆଇଲୁ? ମୋ ପାଖକୁ ଆଇଲୁ, ଅନେଇଲୁ।
ମାନି ମାନି।
ହଁ, ଅଫ୍ କର।
ମତେ ଦେଖିନଦେଲା। ମୁଁ କହିଲି ମତେ ସେ ଦେଖିନଦେଲା।
ଅନେଇଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ମୋ ପୁଅ ଟାଟା କରିଦବ, ଟିକେ ଟାଟା କରିଦବୁ, ଟି ଟାଟା କରିଦବୁ, ଟି ଟାଟା କରିଦଉନୁ, ଟିକେ ଟାଟା କରିଦବୁ, ଟି ଟାଟା କରିଦଉନୁ।
ବାବା ଆଉଥିବେ ତ।
ସୁଲୁ, ବାଏ ବାଏ। ଏ ପଳେଇଲା, ଏ ଭୂତ ଗଲା, ଭୂତ, ବୁଢା ଭୂତ ହେଇଛି, ଏ ବୁଢା ଭୂତ ହେଇଛି।
ଗୁଡୁ, ମୋ ସୁନା କାଇଁ, ମୋ ଗୁଡୁ ସୁନା କାଇଁ, ମୋ ପାଖ ନା କାଇଁ?
ଅନ୍ଧାର ଥିଲା ନା କଣ?
ମୋ ପୁଅ ଆସିଗଲା। ମୁଁ ଟିକେ ରୋଷେଇ ଶୀଘ୍ର ଶୀଘ୍ର ସାରିଦେଇ ମୋ ପୁଅକୁ ଟିକେ ଧରିବି। ରୁଟି କରିନି, କରିବି ଯାଉଛି। ନା, ରୁଟି କରିବିନି ଆଉ। ପୁଅ କ'ଣ ଖାଇବ?
ପୁଅ କଣ ଖାଇବ?
କାକେରା ଚିକେନ ଖାଇବେ ନା? ଅରୁଆ ଭାତ କରିଦେବି ନା? ମୁଁ ଚାଉଳ ତ ପକେଇ ସାରିଲିଣି। ମୋ ପୁଅର ବି ଭାରା ହେଇଛି ବୋଧେ। ମୋ ପୁଅ ଗୋଟେ ଭାରା ଆଣିକି ଆଇଛି। ହଉ, ମୁଁ ଟିକେ କଟାକଟି କରିଦେଇ ଶୀଘ୍ର ଟିକେ ରୋଷେଇ ସାରିଦେଇ ମୋ ପୁଅ ସାଙ୍ଗରେ ଟିକେ ଗେଲ ହେବି। ପରିବା ବସ୍ତା ଆଣିକି ଟିକେ ଗଦେଇ ଦେଲ, ମୁଁ କାଟିବି କେମିତି? ଆଉ ମୁଁ କେମିତି ଟେକି ଆଣି ବସ୍ତା? ମୁଁ ଆଣିପାରିବିନି। ବାବୁନି କୁହ। ମାନେ ସେ ତା ବେଡ଼୍ରେ ଶୋଇନି ତ କେତେ ଦିନ ହେଲାଣି, ତାର ମାନେ ମନେ ପଡ଼ୁନି। ଭଲ ଲାଗୁଛି ଟିକେ ଗୁଡୁ?
ଟିକେ ଅନେଇଦେଲୁ।
ଟିକେ ହାଇ କରିଦବୁ, ହାଇ କରିଦବୁ ଟିକେ। ପୁଅ।
ମୋ ପୁଅର ମନ ସେଇ ଝିଅମାନଙ୍କ କଥା ମନ
ଓ ହିରୋ। ସେ ଭୁଲି ଯାଇଥିଲା କେତେଦିନ ହେଲା। କହିଲା, ହୋ କି ଶାନ୍ତି ଲାଗିଲା ମୋ ବେଡ୍ରେ ଶୋଇକି।
ମୋ ପିଲାର ମନ ପଡୁଥିଲା, ମୁଁ କଣ କରିବି ଝିଅ ପିଲା।
ନେହା କାଇଁ? ଗୁଡୁ ପାଗଲା ଲାଗି ସବୁ ଭୁଲି ଯାଉଛି। ଏ ହସ, ତା ସ୍ମରଣ ଶକ୍ତି ଆଇଲା, ଧୀରେ ଧୀରେ ଫେରୁଛି।
ଏ ପାପି ଦଉନୁ।
ସେ ଶୋଇକି ଆଗ ଭାବିଲା, ଭାବିଲା ତାପରେ
କୋଉଠି ଥିଲି, କୋଉଠିକି ଆସିଲି।
ସେଇଠି।
କାଲି ଗୋଟେ ବାରଣ୍ଡାରେ ଏଡେ ଗୋଟେ ବିଛା, ତାକୁ ଯାଉଛି କଣ ମାରିବାକୁ।
ମତେ ମା ପୁଅ ଗେଲା ହଉଥାଉ। ମାନେ ମୁଁ କାଟି ଯାଉଛି, ପୁଣି ଫେରିକି ଯାଉଛି।
ମାମା କହୁଥିଲେ ତେଲ ପିଠା କରିବାକୁ, ବାପା ଛାଣିକି ସବୁ ଦେଇନ୍ତି। ମାମା ଦେହ କହୁଥିଲେ ବାପା ଛାଣିକି ଦେଇନ୍ତି।
ମୁଁ ଆଉ ରୁଟି କରିବିନି, ଆଉ ପିଠା ଖାଇବ। ସେ ଦଉନୁ, ଯୋଉ ବୁଢ଼ା ଆଣିଥିଲେ ସେ ଦଉନୁ। ଗୁଡୁଟା ଅନେଇ ଦେବୁ ଟି।
ଟାଟା କରିଦେ।
ଟିକେ ଟାଟା କରିଦେବୁ।
ଟାଟା କରିଦେ।
ଟାଟା କରିଦେ। ମୋ ପୁଅ ଖାଇବ, ମୋ ପୁଅ ଛତୁଆ ଖାଇବ, ରୁଟି ଖାଇବ।
ଛେଡ଼େ।
ମୋ ପୁଅ କରାଟା ଖାଇବ। ଟିକେ ଅନେଇ ଦଉନୁ, ଟିକେ ଅନେଇ ଦଉନୁ। ଫାଇନାଲ୍ ଦେଖିଲେ ରୋଷେଇ ଚାଲିଛି। ଲାଇନ୍ କଟି ଯାଇଛି, ଇନଭର୍ଟର ଲାଇନ୍ରେ ଚାଲିଛି ନା 12ଟା ରାତିକି ଲାଇନ୍ ଆସିବ। ତୁମେ ଲାଇଟ୍ ଟିକେ ଅଫ୍ କରିଦେଉଛ। ଆଉ ଭିଡ଼ିଓ ଟିକେ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।